ଜୀବନ କୁ ଛି କରି ଦେଲେ ଆର ଇ ବାବୁ। ତହସିଲ ଅଫିସରେ ଜୀବନ ହାରିଲେ ଆର ଇ ବାବୁ। ବଦଳି କାରଣରୁ ଆତ୍ମହତ୍ୟା କରିଥିବା ହେଲା ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ତହସିଲ ଅଫିସର ଉପର ମହଲାରେ ଜଣେ କାର୍ଯ୍ୟରତ ଆର୍ଆଇଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ନିଶ୍ଚିନ୍ତ କୋଇଲି ତହସିଲ ଅଧୀନରେ ଥିବା ତରତ ସେକ୍ସନରେ ଆର୍ଆଇ ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ଦାସ ତହସିଲ ଅଫିସର ଉପର ମହଲାରେ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ସେ ବଦଳି ନେଇ କିଛି ଦିନ ହେବ ମାନସିକ ଚାପରେ ଥିଲେ ବୋଲି ତାଙ୍କର ଝିଅ କହିଛନ୍ତି। ତେଣୁ ସେହି ମାନସିକ ଚାପ ପାଇଁ ସମ୍ଭବତଃ ସେ ଆତ୍ମହତ୍ୟା କରିଥାଇପାରନ୍ତି।
ଅଫିସ ଟ୍ରାନ୍ସଫର ହେଇଥିଲା, ସେଇ ପାଇଁ ମୋ ଦେହ ଭଲ ନାହିଁ, ଟେନସନ୍ରୁ। ହଁ, ଦେହ ଭଲ ନଥିଲା, ଟେନସନ୍ରୁ ଟ୍ରାନ୍ସଫର ହେଇଛି।
ନାଇଁ, ଏହାର ସତ୍ୟତା କିଛି ନାହିଁ। ଆମେ ତ ନିଶ୍ଚିତ ଭାବରେ ଯେହେତୁ ଆମ ଷ୍ଟାଫ୍ ଦୁଃଖିତ, ଓ ମୁଁ କାହାକୁ ସର୍କୁଲେଟ୍ ବି କରିନୁ, ଅର୍ଡ଼ର ବି ସର୍କୁଲେଟ୍ ହେଇନି କି କାହାକୁ ଆମେ ରିଲିଫ୍ ବି କରିନୁ। ଯେପର୍ଯ୍ୟନ୍ତ ରିଲିଫ୍ କରିନୁ, ସେ ହେଉଛି ମୋ ଷ୍ଟାଫ୍। ତେଣୁ ସେ କଥା କିଛି ସତ୍ୟତା ନାହିଁ। କିନ୍ତୁ ମୁଁ ଦୁଃଖିତ ଯେ ମୋ ଷ୍ଟାଫ୍ଟେ ମୃତ୍ୟୁବରଣ କରିଛି ପୁଣି ଆମ ଅଫିସ ଭିତରେ।
ତେବେ ସେ ପ୍ରକୃତରେ ମାନସିକ ଚାପରେ ଥିଲେ କି ନାହିଁ କିମ୍ବା ଅନ୍ୟ କୌଣସି କାରଣରୁ ସେ ଆତ୍ମହତ୍ୟା କରିଛନ୍ତି, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ବର୍ତ୍ତମାନ ସୁଦ୍ଧା ନିଶ୍ଚିନ୍ତ କୋଇଲି ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। Bureau report, Doorbarta digital live.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।